ୱିଣ୍ଟର ଅଲିମ୍ପିକ୍ସ କିନ୍ତୁ ବିନା ଆଇସ୍, କ'ଣ ଏହା ସମ୍ଭବ? 2026 ୱିଣ୍ଟର ଅଲିମ୍ପିକ୍ସରେ ବଞ୍ଚିବ ପ୍ରକୃତି ନା ଚାଲୁ ରହିବ ଖେଳ? 2026 ୱିଣ୍ଟର ଅଲିମ୍ପିକ୍ସ ଯୋଗୁଁ ପ୍ରାୟ 3000ଟି ଆଇସ୍ ସ୍କେଟିଂ ସ୍ଥାନ ନଷ୍ଟ ହେବାର ଆଶଙ୍କା ଅଲିମ୍ପିକ୍ସ ଟର୍ଚ୍ଚ ନାମକ ଏହି report scientist for global responsibility O new weather institute ପକ୍ଷରୁ ପ୍ରକାଶ ପାଇଛି। ରିପୋର୍ଟରେ ଉଲ୍ଲେଖ ହୋଇଛି ଯେ ପ୍ରଦୂଷଣ ସୃଷ୍ଟି କରୁଥିବା ସଂସ୍ଥାଗୁଡ଼ିକ ସହ ପ୍ରମୋସନାଲ ପାର୍ଟନରସିପ୍ ଅଲିମ୍ପିକ୍ସରେ ପରିବେଶର ପ୍ରଭାବକୁ ଆହୁରି ବଢ଼ାଇ ଦେଉଛି, ଯାହାଫଳରେ ଖେଳ ଆୟୋଜନ ନାମରେ ପରିବେଶ ଉପରେ ପଡୁଥିବା ବଡ଼ ଚାପକୁ ନେଇ ସୃଷ୍ଟି ହୋଇଛି ସମସ୍ୟା, ଯାହାପାଇଁ ଗଭୀର ଚିନ୍ତା କରି ସମସ୍ୟାର ସମାଧାନ କରିବାର ସମୟ ଆସିଛି। ୱିଣ୍ଟର ଅଲିମ୍ପିକ୍ସର 25ତମ ସଂସ୍କରଣ ଏହି କ୍ରୀଡ଼ା ମହୋତ୍ସବକୁ ମିଲାନୋ କୋର୍ଟିନା 2026 ନାମ ଦିଆଯାଇଛି, କାରଣ ଇଟାଲୀର ମିଲାନ ଓ କୋର୍ଟିନା ଏହାର ଦୁଇଟି ସହ ଆୟୋଜକ ସହର। ପ୍ରଥମ ଥର ପାଇଁ ଦୁଇଟି ସହର ମିଶି ଏଥର ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ କରୁଛନ୍ତି ଏବଂ ଇଟାଲୀ ଚତୁର୍ଥ ଥର ପାଇଁ ଏହାର ଆୟୋଜକ ହୋଇପାରିଛି। 19 ଦିନ ଧରି ଚାଲିବାକୁ ଥିବା ଏହି ଖେଳରେ 90ରୁ ଅଧିକ ଦେଶର 3000ରୁ ଅଧିକ କ୍ରୀଡ଼ାବିତ୍ 16ଟି ଖେଳର 116ଟି ପଦକ ଇଭେଣ୍ଟରେ ପ୍ରତିସ୍ପର୍ଦ୍ଧା କରିବେ। କିନ୍ତୁ ମିଲାନୋ କୋର୍ଟିନାରେ ଜଳବାୟୁ ପରିବର୍ତ୍ତନର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାପମାତ୍ରା ବୃଦ୍ଧି ଓ ବରଫର ପରିମାଣ କମିବା ଯୋଗୁଁ 2030 ଫ୍ରେଞ୍ଚ ଆଲ୍ପସ୍ ଅଲିମ୍ପିକ୍ସର ପ୍ରସ୍ତୁତି ମଧ୍ୟ ସଷ୍ଟେନାବିଲିଟି ବା ସ୍ଥାୟିତ୍ୱ ଉପରେ ନିର୍ଭର କରୁଛି। ୱିଣ୍ଟର ଅଲିମ୍ପିକ୍ସରେ କେମିତି ପଡ଼ିବ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ, ଆସନ୍ତୁ ଜାଣିବା। ୱିଣ୍ଟର ଅଲିମ୍ପିକ୍ସ 2026ର ବିଗୁଲ ବାଜିସାରିଛି। ଇଟାଲୀର ମିଲାନୋ କୋର୍ଟିନାରେ 6ରୁ 22 ଫେବୃଆରୀ 2026 ପର୍ଯ୍ୟନ୍ତ ଏହା ଆୟୋଜିତ ହେବ। ଏଥିରେ 16ଟି ଗେମ୍ସର 116ଟି ରୋମାଞ୍ଚକର ଇଭେଣ୍ଟ ରହିଛି, ଯେଉଁଠାରେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ବରଫ ଉପରେ ନିଜ ଦକ୍ଷତାର ପରୀକ୍ଷା ଦେବେ। କିନ୍ତୁ ଏହି ଉତ୍ସାହର ସହିତ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଗ୍ଲୋବାଲ ୱାର୍ମିଂ ୱିଣ୍ଟର ଗେମ୍ସର ଭବିଷ୍ୟତକୁ ଗ୍ରାସ କରିଦେବ କି? ଏହାସହ 2030 ଫ୍ରେଞ୍ଚ ଆଲ୍ପସ୍ ଅଲିମ୍ପିକ୍ସର ପ୍ରସ୍ତୁତିକୁ ମଧ୍ୟ ଏହି ଚିନ୍ତା ଘାରିଛି, କାରଣ ଏହି ବିଷୟ କେବଳ ଖେଳପ୍ରେମୀଙ୍କୁ ନୁହେଁ, ପରିବେଶବିତ୍ଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କାହିଁକି ଘନଉଛି ଗ୍ଲୋବାଲ ୱାର୍ମିଂର ସଙ୍କଟ? ନିକଟରେ ହୋଇଥିବା କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟର ବିଶ୍ଳେଷଣରୁ ଜଣାପଡ଼ିଛି ଯେ 1956ର ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ କରିବା ପରେ ଏବେ 2026ର ଆୟୋଜକ ସ୍ଥାନ କୋର୍ଟିନା ତାପମାତ୍ରା 3.6 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବଢ଼ିବା ଫଳରେ 1971 ଓ 2019 ମଧ୍ୟରେ କୋର୍ଟିନାରେ ଫେବୃଆରୀ ମାସରେ ବରଫର ମୋଟ ଆସ୍ତରଣ ପ୍ରାୟ 15 ସେଣ୍ଟିମିଟର କମିଯାଇଛି। ଏହି ଅଧ୍ୟୟନରେ ଆହୁରି ମଧ୍ୟ ପ୍ରକାଶ ପାଇଛି ଯେ ପୂର୍ବର 19ଟି ଆୟୋଜକ ସହରରେ 1950 ଓ 2021 ମଧ୍ୟରେ ଫେବୃଆରୀ ମାସର ମୋଟ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଏହାସହ ତାଜା ରିପୋର୍ଟ ଅନୁସାରେ 93ଟି ସମ୍ଭାବ୍ୟ ଆୟୋଜକ ସହର ମଧ୍ୟରୁ କେବଳ 52ଟି ସହରରେ ହିଁ ବର୍ଷ 2050 ବେଳକୁ ୱିଣ୍ଟର ଅଲିମ୍ପିକ୍ସ ଆୟୋଜନ କରାଯାଇପାରିବ। ମିଲାନୋ କୋର୍ଟିନାରେ ବରଫପାତ। ଗ୍ଲୋବାଲ ୱାର୍ମିଂକୁ ନେଇ ବଢ଼ୁଥିବା ଚିନ୍ତା ମଧ୍ୟରେ 2026 ଅଲିମ୍ପିକ୍ସର ଆୟୋଜନ ସ୍ଥଳକୁ ନେଇ କୌଣସି ବଡ଼ ସଙ୍କଟ ଦେଖାଯାଉନାହିଁ। ନିକଟରେ ହୋଇଥିବା ବରଫପାତ ଲିଭିଞ୍ଜୋ ଏବଂ କୋର୍ଟିନା ଡି ଏମ୍ପେଜୋ ଭଳି ଉଚ୍ଚତାର ପ୍ରତିଯୋଗିତା ସ୍ଥଳଗୁଡ଼ିକରେ ବରଫର ପରିମାଣକୁ ବଢ଼ାଇ ଦେଇଛି। ସେପଟେ କ୍ରୀଡ଼ା ମଞ୍ଚ ସୁନିଶ୍ଚିତ କରିବା ପାଇଁ ଆୟୋଜକମାନେ ଆର୍ଟିଫିସିଆଲ ସ୍ନୋ ପ୍ରଡକ୍ସନ ଓ ଷ୍ଟୋର ସ୍ନୋ ରିଜର୍ଭ ଉପରେ ମଧ୍ୟ ଅଧିକ ଭରସା କରୁଛନ୍ତି। 2030 ୱିଣ୍ଟର ଅଲିମ୍ପିକ୍ସର ଆୟୋଜକ ଭାବେ ଫ୍ରେଞ୍ଚ ଆଲ୍ପସ୍କୁ ବଛାଯାଇଛି। ଏହି ଅଲିମ୍ପିକ୍ସ ଫ୍ରାନ୍ସର ହୋତେ ସାଭୋଇ, ସାଭୋଇ ବାଏନକନ୍ ଏବଂ ନିସ୍ ଅଞ୍ଚଳରେ ହେବା ନେଇ ସୂଚନା ରହିଛି। ଏହି ସମୟରେ ୱିଣ୍ଟର ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା ହେଉଛି, କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବରଫର ଅଭାବ ଏକ ବଡ଼ ସଙ୍କଟ ଭାବେ ଦେଖାଯାଉଛି। ତେବେ ଜଳବାୟୁ ପରିବର୍ତ୍ତନର ଭୟ ନେଇ ଅଲିମ୍ପିକ୍ସ ଆୟୋଜନ ବିରୋଧରେ ଲୋକମାନଙ୍କ ସହ ବିଭିନ୍ନ ସଂଗଠନ ଆପତ୍ତି ଉଠାଉଛନ୍ତି। ଏହି କାରଣରୁ ଏହି ମାମଲା ଲଗାତାର ଖବରର ଶିରୋନାମାରେ ରହିଛି। Bureau report, Argus digital.